ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ମଦ ବିଷୟରେ ଆଲୋଚନା କରିବି। ବନ୍ଧୁଗଣ, ଏହାକୁ ପିଇବା ଲୋକ ବା ନ ପିଇବା ଲୋକ ଏତିକି ଜାଣିଛନ୍ତି, ଏହାର ସେବନ ଦ୍ୱାରା ନିଶା ହୋଇଥାଏ ଏବଂ ଏହାର ଅତ୍ୟଧିକ ସେବନ ଶରୀର ପାଇଁ ହାନିକାରକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି ମଦ ଶରୀରକୁ ଗଲା ପରେ କ'ଣ କରିଥାଏ? ତେବେ ଚାଲନ୍ତୁ ଆଜି ଜାଣିନେବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମଦର ପ୍ରଥମ ଢୋକ ସେବନ ଦ୍ୱାରା କିଛି ସେକେଣ୍ଡ ମଧ୍ୟରେ ଆଲକୋହଲ ପେଟ ଭିତରକୁ ଯାଇଥାଏ ଏବଂ ତାପରେ ରକ୍ତରେ ମିଶିଥାଏ। ଏମିତିରେ ଆଲକୋହଲ ମୁଣ୍ଡ ସହିତ ଶରୀରର ସବୁ ଅଂଶରେ ପହଞ୍ଚିଥାଏ। 10ରୁ 15 ମିନିଟ୍ ପରେ ଶରୀର ଆଲକୋହଲକୁ ବିଷ ରୂପରେ ନେଇଥାଏ ଏବଂ ଶୀଘ୍ରରୁ ଶୀଘ୍ର ଏଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାଏ। ଏହାପରେ ଏହା ତାହାକୁ ବିଘଟିତ କରିଥାଏ ଏବଂ ଜଲ୍ଦିରୁ ଜଲ୍ଦି ଶରୀରରୁ ବାହାରକୁ କାଢ଼ିବା ପାଇଁ ଯୋଜନା ବନେଇଥାଏ। ଶରୀର ଆଲକୋହଲକୁ ଡିହାଇଡ୍ରୋଜେନେଜ୍ ନାମକ ଏନଜାଇମ୍ ବନେଇଥାଏ, ଯାହାକି ମଦକୁ ଏସିଡ୍ ଏଲିଡହାଇଡ୍ ସହିତ ଅନ୍ୟ ରସାୟନରେ ବଦଳିଥାଏ। ଏହାପରେ ଏହାକୁ ଏସିଟିକ୍ ଏସିଡ୍ ଏବଂ ତାପରେ ଫ୍ୟାଟି ଏସିଡ୍ ଏବଂ ପାଣିରେ ବଦଳିଥାଏ। ଯେବେ ଆପଣ ମଦକୁ ଲିଭର କ୍ଷମତାଠୁ ଅଧିକ ପିଅନ୍ତି, ତେବେ ଏହା ବାନ୍ତି ଆକାରରେ ବାହାରକୁ ବାହାରିଥାଏ। ମଦ ପିଇବାର 20 ମିନିଟ୍ ପରେ ଆପଣଙ୍କୁ ଅନୁଭବ ହୋଇଥାଏ ମଦ ଆପଣଙ୍କ ଶରୀରରେ ଚଢ଼ିବାକୁ ଲାଗିଛି। ତାପରେ ଆରମ୍ଭ ହୋଇଥାଏ ମୁଣ୍ଡ ଉପରେ ମଦର ପ୍ରଭାବ ଏବଂ ଆପଣଙ୍କୁ ଭଲ ଅବା ଅନ୍ୟ ଭାବନା ହେବାକୁ ଲାଗିଥାଏ। ମଦ ପିଇବାର 45ରୁ 50 ମିନିଟ୍ ପର୍ଯ୍ୟନ୍ତ ସମୟ ସେହି ସମୟ ହୋଇଥାଏ, ଯେବେ ଆପଣଙ୍କ ରକ୍ତରେ ଆଲକୋହଲର ସ୍ତର ଚରମ ସୀମାରେ ପହଞ୍ଚିଥାଏ। 60 ମିନିଟ୍ ପରେ ଆପଣଙ୍କୁ ପରିସ୍ରା ଯିବାର ଆବଶ୍ୟକତା ପଡ଼େ, କାରଣ ଆଲକୋହଲ ମୂତ୍ରବର୍ଦ୍ଧକ ପେୟ ଅଟେ ଏବଂ ସିଧା କିଡନୀ ପର୍ଯ୍ୟନ୍ତ ଯାଇଥାଏ। ମଦ ପିଇବାର 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ନିଦରୁ ଉଠିବା ପରେ ଆପଣଙ୍କୁ ଡିହାଇଡ୍ରେସନ୍ କାରଣରୁ ହ୍ୟାଙ୍ଗଓଭରର ବହୁ ପ୍ରକାର ଲକ୍ଷଣ, ଯେମିତିକି ମୁଣ୍ଡ ବିନ୍ଧିବା, ମୁଣ୍ଡ ଘୁରେଇବା, ଦୁର୍ବଳତା ଅନୁଭବ ହେବାକୁ ଲାଗିଥାଏ ଏବଂ ଏହି ସମୟରେ ବି ଶରୀର ରକ୍ତରେ ମହଜୁଦ ଆଲକୋହଲ ସହ ଲଢ଼ିବାକୁ ଚେଷ୍ଟା କରିଥାଏ ଏବଂ ଧୀରେ ଧୀରେ ନିଶା ଉତୁରିଯାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମଦ ପିଇବାର 24 ଘଣ୍ଟା ଭିତରେ ଆମ ଶରୀର କ'ଣ ହୋଇଥାଏ ଜାଣନ୍ତୁ ଏହି ଭିଡ଼ିଓରୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।